ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହ। ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀରଦ ତନୁ ରତ୍ନସିଂହାସନସ୍ଥಂ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀ କାମପାଳಂ ଧବଳ ବରତନୁ ଲାଙ୍ଗଳଂ ଯସ୍ୟ ପାଣୌ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବର ବରତୁ ସଦା ବ୍ରହ୍ମଦାରୁଂ ନମାମି ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଦି ଅନନ୍ତ ଅଚିନ୍ତ୍ୟ ଅମୃତ ବ୍ରହ୍ମଙ୍କର ପ୍ରମୁତ ବିଗ୍ରହ ଚତୁଷ୍ଟୟ ପରିଣାମୀ ଆଦ୍ୟନ୍ତ ବନ୍ତ ଦେହଧାରୀ ପ୍ରମାଣସିଦ୍ଧ ପରିପ୍ରକାଶ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେଉଁ ନାମରେ ଚତୁର୍ଦ୍ଧାମୂର୍ତ୍ତି ବିଦ୍ୟମାନ ଜଗନ୍ନାଥ। ଜ ହେଉଛନ୍ତି ବଳରାମ, ଗ ହେଉଛନ୍ତି ସୁଭଦ୍ରା, ନ ନିଜ ହେଉଛନ୍ତି ଅନ୍ନବ୍ରହ୍ମ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ, ଥ ହେଉଛନ୍ତି ସୁଦର୍ଶନ। ତେଣୁ ଇଏ ଅମୃତ ବ୍ରହ୍ମଙ୍କର ପ୍ରମୁତ ବିଗ୍ରହ ଭଗବାନ ଦାରୁମୂର୍ତ୍ତି ଦାରୁ ବ୍ରହ୍ମଙ୍କୁ ଅଧମ ବିଭୂଦତ୍ତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ତୁମେ ଜଗନ୍ନାଥ, ତୁମେ ପରମ ବ୍ରହ୍ମ। ଏ ମହାନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ମହାମଞ୍ଚକୁ ମୁଁ ଅଗଣିତ ଭକ୍ତ ସମାଜକୁ ସ୍ୱାଗତ କରୁଛି। ଆଜି ଭକ୍ତ ଭଗବାନଙ୍କର ଏ ଯେଉଁ ଅମୀୟ ଲୀଳା କୀର୍ତ୍ତନ ଆମେ ଶ୍ରବଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ମାଣିକ ଗୌରଣୀ ଭଗବାନଙ୍କର ହାତ ସବୁବେଳେ ଉପରେ, ସେ ଦିଅନ୍ତି, ସେ ସମସ୍ତଙ୍କୁ ଦିଅନ୍ତି ଉପର ହସ୍ତରେ। କିନ୍ତୁ ଗୋପାଳ ଘରର ଝିଅଟିଏ ଭଗବାନଙ୍କର ଦୁଇ ଭାଇଙ୍କର ବଡ଼ ଠାକୁର ଜଗନ୍ନାଥଙ୍କର ହାତକୁ ତଳକୁ କରିଦେଇଛି। କାରଣ ଦହି ଖାଇଲା ବେଳେ ଆଞ୍ଜୁଳି ପକେଇକି ଓଠରେ ଲଗେଇଛନ୍ତି ଏବଂ ଉପର ହସ୍ତରେ ମାଣିକ ଭଗବାନଙ୍କୁ ତୋଡ଼ପା ତୋଡ଼ପା ଦହି ପରିସିଛନ୍ତି। ସେଇ ପ୍ରସଙ୍ଗକୁ ଆମେ ଆଜି ଶ୍ରବଣ କରିବା। ପ୍ରସଙ୍ଗକୁ ଯିବା ପୂର୍ବରୁ କୁମାର କବି ଅରକ୍ଷିତ ପ୍ରଧାନଙ୍କର ଗୋଟିଏ ପଦ ମନେ ପଡ଼େ। ସଜଳ ଜଳଦ କାନ୍ତି ଶଙ୍କା ସହେ ନୀଳାଦ୍ରି ମଣ୍ଡନ, ନୀଳ ପାରାବାର ତୀର କଳା ହାତୀ କମଳ ନୟନ, କଳି କଳୁଷ ବିନାଶ କରିବାକୁ ପତିତ ପାବନ, ପତାକା ଉଡ଼ାଇ ଆପେ ଆଦରିଛ ଦାରୁ ଅପଘନ, ସେ ଅପଘନର ଯେତେ ଆକର୍ଷଣ ଯେପରି ଆହ୍ୱାନ, ପଲକ ମାତ୍ରକେ ତହିଁ ବନ୍ଦୀ ହୁଏ ସ୍ଥିତ ପ୍ରଜ୍ଞ ମନ, ତେଣୁ ତୁମେ ପୁରୁଷ ପ୍ରଧାନ, ଏ ବିଶ୍ୱରେ ଏକମାତ୍ର ସୌନ୍ଦର୍ଯ୍ୟ ନିଧାନ। କେଡ଼େ ସୁନ୍ଦର କଥା। ତେଣୁ ଅପୂର୍ବ ଲୀଳା ବିଦ୍ୟୁତ କଳେବର ଜଗତ ଜୀବନ ବିଶ୍ୱମୋହନ ଗୋପୀଧନ ଜନ ପରମ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ପ୍ରତି କେତେ ଭଲ ପାଇବା ଅଛି ଏବଂ ଓଡ଼ିଆ ଜାତି ପାଇଁ କେତେ ଭଲ ପାଇବା ଅଛି, ଆମେ ଆଜି ଶ୍ରବଣ କରିବା। ଯିଏକି ଓଡ଼ିଆର ସେନାପତି ହେବା ପାଇଁ ମଧ୍ୟ ପଛେଇ ନାହାନ୍ତି, କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି ରାଟ ବିଶ୍ୱ ସମ୍ରାଟ। ଆଜି ବିଶ୍ୱ ସମ୍ରାଟ ଉତ୍କଳମଣି ଗୋପବନ୍ଧୁ କହିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଯିଏ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ସମ୍ରାଟ, ସିଏ ଆଜି ଓଡ଼ିଆ ପାଇଁ ସେନାପତି ହେଇପାରନ୍ତି। କୋଟି ରାଜାଙ୍କର ମଉଡ଼ମଣି, ଆମେ ଯେଉଁ ଲକ୍ଷେ ରାଜାଙ୍କର ମଉଡ଼ମଣି, ଲକ୍ଷେ ରାଜାଙ୍କର ମଉଡ଼ମଣି ସେ ଖୋର୍ଦ୍ଧା ରାଇଜେ ରଜା, ବରୁଣାଇ ତଳେ ତୋଳାଇ ଲହର ପାଳୁଥିଲେ ସୁଖେ ପ୍ରଜା। ଆମ ଗଜପତି ମହାରାଜା ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବ, ଓଡ଼ିଶାର ଦୁର୍ଦ୍ଧର୍ଷ ସମ୍ରାଟ, ଓଡ଼ିଶାର ନେପୋଲିୟନ କପିଳେନ୍ଦ୍ର ଦେବ ଦୁର୍ଦ୍ଧର୍ଷ ସମ୍ରାଟ, ଆ ଗଙ୍ଗା ଗୋଦାବରୀ ଯାହାଙ୍କର ରାଜ୍ୟର ପରିସୀମା ଥିଲା, ତାଙ୍କରି ପୁତ୍ର 18ତମ ପୁତ୍ର, ଅଷ୍ଟାଦଶତମ ପୁତ୍ର, ସାନ ପୁଅ ପୁରୁଷୋତ୍ତମ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ। କାଞ୍ଚି ରାଜା ଶାଲ ନରସିଂହଙ୍କର ସୁନ୍ଦର କନ୍ୟାଟିଏ ଥିଲେ, ଯେଉଁ ସୁନ୍ଦରୀ ପଦ୍ମାବତୀ, ପଦ୍ମିନୀ ଜାତୀୟ ନାରୀ ଏବଂ ରୂପବତୀ, ଗୁଣବତୀ। ତାଙ୍କର ଗୁଣ ଶ୍ରବଣ କରି ରାଜା ଆମର ପ୍ରସ୍ତାବ ଦେଇଥିଲେ, ବିବାହ ପ୍ରସ୍ତାବ।
କିନ୍ତୁ ଶାଲ ନରସିଂହ ପଦ୍ମାବତୀଙ୍କର ପିତା କାଞ୍ଚି ନରେଶ, ସେ ତ ଅପମାନ ଦେଲେ, ଗୋଟେ ଚଣ୍ଡାଳ ହାତରେ ମୁଁ ଝିଅକୁ ଦେବି? ଆମ ଗଜପତି ଛେରା ପହରା କରନ୍ତି ରଥ ଉପରେ, ଛେରା ପହରା କାର୍ଯ୍ୟକୁ ସେ ତାକୁ ଓଳେଇବାର ଗୋଟେ ଚଣ୍ଡାଳର କାମ ବୋଲି କହିଲେ। ଜଗନ୍ନାଥଙ୍କର ସେବାକୁ ଆମେ ଏଇଭଳିଆ ଭାଷା କହିପାରିବା, ତାହା କେବେ ମଣିଷ ସମାଜ ଭିତରେ ସମୀଚୀନ ନୁହେଁ। କିନ୍ତୁ ରାଜ ଦର୍ପ ଭିତରେ ସାଲ ନରସିଂହ କହିଛନ୍ତି ଏପରି କଥା। କିନ୍ତୁ ସେଇଟା ଉତ୍କଳ ନରେଶଙ୍କୁ ବାଧିଛି ଏବଂ ସେ ତ ଯାହା କହିଲେ କହିଲେ, କିନ୍ତୁ ଯେତେବେଳେ ଚିଠିଟିକୁ ଚିରିକି ଫିଙ୍ଗିଦେଲେ, କହିଲେ କେଡ଼େ ସାହସ ତ ରାଜାଙ୍କର, ଗୋଟେ ଚଣ୍ଡାଳ ହାତରେ କାଞ୍ଚି ନରେଶ ଶାଲ ନରସିଂହ ତାର ଗୁଣବତୀ ରୂପବତୀ ଅଲିଅଳି କନ୍ୟା ପଦ୍ମାବତୀକୁ ସମର୍ପଣ କରିବ? ଯାଅ, ତମ ରାଜାଙ୍କୁ କହିଦେବ ଚଣ୍ଡାଳ ହାତରେ ମୁଁ ଝିଅ ସମର୍ପଣ କରିବି ନାହିଁ। ଯେତେବେଳେ ଦୂତ ଆସି ସେଇ କଥାଟି କହିଦେଇଛନ୍ତି, ସେଇ କଥାଟା ଏତେ ବାଧିଛି ଆମ ଗଜପତିଙ୍କି। କୋଟି ରାଜାଙ୍କର ମଉଡ଼ ମଣିକୁ ଚଣ୍ଡାଳ କହି ବାତା ଚିରିଥିଲେ ଦୂତ ଆଗେ ପରା କାଞ୍ଚିର ସାଇଁ। ଗଜପତିଙ୍କର ଅପମାନ ନୁହେଁ ଓଡ଼ିଆଙ୍କର, ତେଣୁ କରି ରାଜା ଅନ୍ନ ଜଳ ଛାଡ଼ି କୁଶ ଶଯ୍ୟାର। କହିଲେ, ହେ ଉତ୍କଳର ସମ୍ରାଟ, କୋଟି ବ୍ରହ୍ମାଣ୍ଡର ନାୟକ, ଓଡ଼ିଆ ପ୍ରାଣର ପ୍ରାଣ ପ୍ରାଣେଶ୍ୱର ଜଗନ୍ନାଥ, ଇଏ ଅପମାନ ଗଜପତିର ନୁହେଁ, ଇଏ ଅପମାନ ଆପଣଙ୍କର, ଇଏ ଅପମାନ ଓଡ଼ିଆ ଜାତିର। ତେଣୁ କୁଶ ଶଯ୍ୟାରେ ଅନ୍ନ ଜଳ ଛାଡ଼ିକିରି ରାଜା ଆମର ଅନଶନ କରିଛନ୍ତି, ଅଧିଆ ପଡ଼ିଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଉପରେ କରକୁ ଯୋଡ଼ି ଶୋଇଛନ୍ତି ଠାକୁର ଧ୍ୟାଇ, କହୁଛନ୍ତି କେତେ ଦୁଃଖ ଓ ଯନ୍ତ୍ରଣା ଶୁଣ ଗୋସାଇଁ। କାଞ୍ଚି ରାଜା ପାଖେ ମଥା ନତ କଲା ଉତ୍କଳ ରାଜା, ଏ ଅପମାନ ତ ମୋର ନୁହେଁ ତୁମ ଦେବାଧି ରାଜା। କହିଲେ, ପ୍ରଭୁ, ଇଏ ଅପମାନ କ'ଣ ମୋର? ଦେବାଧି ଦେବରାଜଙ୍କର, ଦେବାଧି ଦେବ, ଆପଣ ଦେବାଧି ଦେବ ରାଜା, ଦେବଙ୍କ ଉପରେ ଦେବତା, ରାଜାଙ୍କ ଉପରେ ରାଜା, ସମ୍ରାଟଙ୍କ ଉପରେ ସମ୍ରାଟ, ବିଶ୍ୱ ସମ୍ରାଟ, କୋଟି କହିବଲେ ଦାନି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆପଣ। ତେଣୁ କାଞ୍ଚି ନରେଶ ଯେଉଁ ଅପମାନ ଦେଇଛି ତାହା ଉତ୍କଳର ସମ୍ରାଟ ଆପଣ, ମୁଁ ତ ସେବକ ମାତ୍ର। କରକୁ ଯୋଡ଼ି ଶୋଇଛନ୍ତି ଠାକୁର ଧ୍ୟାଇ, କହୁଛନ୍ତି କେତେ ଦୁଃଖ ଓ ଯନ୍ତ୍ରଣା ଶୁଣ ଗୋସାଇଁ। କାଞ୍ଚି ରାଜା ପାଖେ ମଥା ନତ କଲା ଉତ୍କଳ ରାଜା, ଏ ଅପମାନ ତ ମୋର ନୁହଁ ତୁମେ ଦେବାଧି ରାଜା। ମରିବି ମୁଁ ପଛେ ପଡ଼ିଥିବି ତୁମ ପଦ ସୁମରି, ଫେରାଇ ଦିଅ ହେ ଓଡ଼ିଆ ସମାନ ଜଗତ ଶିରୀ। ଓଡ଼ିଆର ସମ୍ମାନ ଫେରାଇ ଦିଅନ୍ତୁ, ଓଡ଼ିଆର ଗୌରବ ଗାରିମାକୁ ଆପଣ ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ ମଣିମା। ରଙ୍ଗ ଧରରେ ମନ୍ଦ ହସି ହସି କହିଲେ ପ୍ରଭୁ, ଉଠ ଗଜପତି ପୁରୁଷ ତମେ କହୁଛି ସବୁ। ଆଜି ତ କହିଲ କାଲି ନ କହିଲ ଏ ସବୁ କଥା, ତେଣୁ କରିଥିଲି ତୁମ କାଞ୍ଚି ରାଜା ନୋହିଲା ମଥା। ତେଣୁ ତୁମେ ଆଜି କହିଲ, ତୁମେ ନ କହିଥିବାରୁ କାଞ୍ଚି ରାଜା ପାଖରେ ମଥା ନୁହେଁକୁ ପଡ଼ିଲା, ଆଉ ମଥା ନୁହେଁକୁ ପଡ଼ିବ ନାହିଁ। ମୁଁ ତୁମକୁ ଅଭୟ ଦେଉଛି, ଓଡ଼ିଆ ଜାତିର ସ୍ୱାଭିମାନ ରକ୍ଷା କରିବା ପାଇଁ, ଉତ୍କଳ ଗଜପତିଙ୍କର ସ୍ୱାଭିମାନ ରକ୍ଷା କରିବା ପାଇଁ ମୋତେ ସେନାପତି ରୂପରେ ବରଣ କରିବାକୁ ହେବ। ମୁଁ ସେନାପତି ରୂପେ ପ୍ରତୀୟମାନ ହେବି। ତୁମେ ନିଶ୍ଚଳ ହୁଅ ରାଜା, ତୁମେ ଚିନ୍ତା ଶୂନ୍ୟ ହେଇଯାଅ। ଆମେ ଦୁଇ ଭାଇ, ମୁଁ ଏକା ନୁହଁ। ଆମେ କାଲି ତୁମେ ଯୁଦ୍ଧ ଘୋଷଣା କର, ଆମେ ଦୁଇ ଭାଇ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଚଢ଼ି, ହାତରେ ଖଣ୍ଡା ତଲୁଆର ଧରି, ହାତରେ ଢାଲ ଧରି, ପାଇକ ବେଶରେ, ସେନାପତି ବେଶରେ, ସୈନିକ ବେଶରେ କାଞ୍ଚି ଯାତ୍ରା କରିବୁ। ହଠାତ୍ ରାଜାଙ୍କର ନିଦ୍ରା ଭଙ୍ଗ ହେଇଛି। ସେ ଘର ଶ୍ରୀମନ୍ଦିରର ଭ୍ରମ ସୃଷ୍ଟି କରିଛନ୍ତି। ମହ ମହ ବାସ୍ନା, ଦୟଣା, କସ୍ତୁରୀ, ଅଗୁର, ଚନ୍ଦନର ମହ ମହ ବାସା, ଖାଲି ତୁଳସୀ ବାସ୍ନାରେ ଘର ପୁରି ଉଠୁଛି। ରାଜା ଚିନ୍ତା କରିପାରିଲେନି, କହିଲେ, ପ୍ରଭୁ, ଆପଣ କ'ଣ ପ୍ରକୃତରେ ଇଏ ଦୁଃଖୀର କଥାକୁ ଶ୍ରବଣ କରିଛନ୍ତି? ମୋତେ କହିଲେ ମୋ ପାଇଁ ଆପଣ ସୈନ୍ୟ ହେବେ, ସେ ସତ ନା ସ୍ୱପ୍ନ ନା ବାସ୍ତବ? ମହାରାଜ କିଛି ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହାନ୍ତି। କିନ୍ତୁ ସେ ଯେଉଁ ଦୈବୀ ସୁଗନ୍ଧରୁ ସେ ବାରିଲେ, ନାଇଁ ନାଇଁ, ମୋ ପ୍ରଭୁ ଯାହା କହିଛନ୍ତି, ରାତିର ସେଇ ସ୍ୱପ୍ନକୁ ରାଜା ମନେ ପକାଇଛନ୍ତି, ସ୍ମରଣ କରିଛନ୍ତି। ତେଣୁ ଉତ୍କଳ ଗୌରବ ରକ୍ଷା କରିବା ପାଇଁ ପ୍ରଭୁ ମୋତେ ଅଭୟ ଦେଇଛନ୍ତି। ମହାରାଜା ମନ୍ତ୍ରୀଙ୍କୁ ଡାକିଲେ, ଡେଙ୍ଗୁରା ଦେବା ପାଇଁ ଆଦେଶ ଦେଲେ। ଆଜି ହିଁ ଯୁଦ୍ଧଯାତ୍ରା ହେବ, ଆଜି ଯୁଦ୍ଧଯାତ୍ରା ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ବାଜିଲା ଡେଙ୍ଗୁରା, ଜାଗରେ ଜାଗରେ ପାଇକ ଦଳ, ବୀର ବେଶ ଆସି କାଞ୍ଚି ଯିବ ପରା ଦେଖାଅ ବେଳ। ବାଜିଲା ବାଜିଲା ଡେଙ୍ଗୁରା ଜାଗରେ ପାଇକ ଦଳ, ବୀର ବେଶେ ଆସ କାଞ୍ଚି ଯିବା ପରା ଦେଖାଅ ବଳ। 18 ଗଡ଼ର ପାଇକ ଆସିଲେ ହାତେ ଧରି ଖଣ୍ଡା ଢାଲ। ଦଳ ବେହେରା ଓ ମହାନାୟକ ଯେ ହାତୀ ଘୋଡ଼ା ପଲ ପଲ। କ୍ଷତ୍ରିୟମାନଙ୍କର ସେତେବେଳେ ଚାରୋଟି ବାହିନୀ ଥାଆନ୍ତି। ଗଜପତିଙ୍କର ଚାରି ବାହିନୀ ଥିଲେ। ଗୋଟିଏ ବାହିନୀ ହେଉଛନ୍ତି ପଦାତିକ, ଆଉ ଗୋଟିଏ ବାହିନୀ ଅଶ୍ୱାରୋହୀ, ଆଉ ଗୋଟିଏ ବାହିନୀ ଗଜୁଆରୋହୀ, ଆଉ ଗୋଟିଏ ବାହିନୀ ରଥାରୋହୀ। ତେଣୁ ସେତେବେଳେ ଦୁର୍ଗମ ପଥ ଥିଲା କାଞ୍ଚି ଯିବା ପାଇଁ। ବାଟରେ ଦୁଇଟି ପ୍ରାକୃତିକ ମୁହାଣ ଅତିକ୍ରମ କରିବାକୁ ହୁଏ ଏବଂ ଚିଲିକା ମଧ୍ୟ କିଛି ଅତିକ୍ରମ କରିବାକୁ ହୁଏ। ତତ୍କାଳୀନ ସମୟରେ ମଧ୍ୟ ପୋତର ବ୍ୟବସ୍ଥା ଥିଲା। ସେତେବେଳେ ରାଜା ସୈନ୍ୟ ସାମନ୍ତ ଧରି କାଞ୍ଚି ଅଭିମୁଖେ ଯାତ୍ରା କରିବା ପାଇଁ ମଧ୍ୟ ସକ୍ଷମ ହେଇଥିଲେ। ତେଣୁ ଡେଙ୍ଗୁରା ବାଜିଛି, 18 ଗଡ଼ର ପାଇକମାନେ, ଦଳପତିମାନେ, ଦଳବେହେରାମାନେ, ମହାନାୟକମାନେ, ଗଡ଼ବାଡ଼ ପାଇକରା, ଦଳବେହେରା ସମସ୍ତେ ଆସି ଉପସ୍ଥିତ। ସାମନ୍ତରାୟ, ବାହୁବଳେନ୍ଦ୍ର, ଉତ୍ତର କବାଟ, ଦକ୍ଷିଣ କବାଟ, ପଶ୍ଚିମ କବାଟ, ପୂର୍ବ କବାଟ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ରେରକାର ଶବ୍ଦ ପୁରିଲା ଶ୍ରୀକ୍ଷେତ୍ର, ଜୟ ଜୟ ଜଗନ୍ନାଥ, ଜୟ ଗଜପତି ଉତ୍କଳ ବିଭୂତି, ଲକ୍ଷେ ରାଜାଙ୍କର ମୁଖ୍ୟ, ଲକ୍ଷେ ରାଜାଙ୍କର ମଉଡ଼ମଣି ଉତ୍କଳ ସମ୍ରାଟ ଗଜପତି। କିନ୍ତୁ ଗଜପତି କହିଛନ୍ତି କପିଳେନ୍ଦ୍ର ଦେବ ପୁରୁଷୋତ୍ତମଙ୍କୁ ବାପା କହିଥିଲେ, ସିଏ ସେରା ପହରାକୁ ବିନିଯୋଗ କରି ଛେରା ପହରା ଆରମ୍ଭ କରିଥିଲେ, ଜଗନ୍ନାଥଙ୍କ ସୁନାବେଶ ଆରମ୍ଭ କରିଥିଲେ ଏବଂ ଉତ୍କଳର ସମ୍ରାଟ ସ୍ୱୟଂ ଜଗନ୍ନାଥ ବୋଲି ଗଜପତି କପିଳେନ୍ଦ୍ର ଦେବ ମଧ୍ୟ ଉଦାତ୍ତ କଣ୍ଠରେ ସ୍ୱୀକାର କରିଥିଲେ। ସେଇ କଥାକୁ ସେ ନିଜେ ସେବକ ପଣରେ ସମର୍ପିତ କରିଥିଲେ। ଆଜି ତାହା ହିଁ ହେଇଛନ୍ତି ଗଜପତି ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବଙ୍କ ପୁତ୍ର। ତେଣୁ ବାପାଙ୍କର ପଦାଙ୍କ ଅନୁସରଣ କରି ଉତ୍କଳର ସମ୍ରାଟ ଜଗନ୍ନାଥ ବୋଲି ସ୍ୱୀକାର କରି ସମସ୍ତ ସୈନ୍ୟ ସାମନ୍ତଙ୍କୁ ଏକତ୍ରିତ କରିଛନ୍ତି। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଭଗବାନ କାଞ୍ଚି ଅଭିଯାନ କରୁଛନ୍ତି, କିପରି ମାଣିକା ସଙ୍ଗରେ ତାଙ୍କର ଭେଟ ହୋଇଛି, ଦହି ଖାଇଛନ୍ତି, ସେଇ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।